ମାରିଦେଲେ ବୁଆ ଏଇଠି ମାରିଦେଇକିରି ପଳେଇଲେ ଯେ କେତେବେଳେ ବି ଧରିଲେ ନାହିଁ। କେବେ ଧରିବେ କେବେ ଧରିବେ ବୋଲି ଆମେ ଆତ୍ମାଟା ଖାଲି ଛାଡ଼ି ଯାଉଛି, ଖାଲି ଦେଖିବା ତାକୁ ମୁଁ ବୋଲି ଭାବୁଛୁ।
ଏପର୍ଯ୍ୟନ୍ତ ପୋଲିସ।
ଏପର୍ଯ୍ୟନ୍ତ କିଛି ନାହିଁ ବାପା, ଦେଖି ନାହିଁ, ଧରିଲେ ନାହିଁ। ମୁଁ ତ ଆଉ ମାନେ ପୋଲିସ ମାନେ ଆସିକିରି ଜଗିଛନ୍ତି ବୋଲି ଆମେ ଏଇଠି ବସିଛୁ ରହିଛୁ, ନା ଏଇଠି କେଜାଣି ପଳେଇ ଯାଇଛୁ ଏମିତି।
ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ମଲାଣୀ ପଞ୍ଚାୟତ ଲସର୍ଦା ଗ୍ରାମରେ। ଯେଉଁ 28 ତାରିଖ ଯେଉଁ ଦୁର୍ବୃତ୍ତମାନେ ଯେଉଁ ଦୁଇ ଦମ୍ପତିଙ୍କୁ ଗୁଳି କରି ହତ୍ୟା କରିଥିଲେ, ସେଇ ସ୍ଥାନରେ ଆମେ ଅଛୁ। ଆପଣଙ୍କୁ ଦେଖାଉଛୁ ସେଇ ଜାଗା, ଯେଉଁ ଦୁଇ ଜଣ ଯେଉଁ ସ୍ୱାମୀ ସ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ସେଇ ଜାଗା। ଏଇ ଜାଗାରେ ହିଁ ସେମାନେ ଦୁର୍ବୃତ୍ତମାନେ ସେମାନଙ୍କୁ ଗୁଳି କରି ହତ୍ୟା କରିଥିଲେ। ତେବେ ତାଙ୍କର ଯେଉଁ ପରିବାର ସଦସ୍ୟମାନେ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା, କ'ଣ କେତେ ଦୂର ତଦନ୍ତର ଯେଉଁ ପ୍ରକ୍ରିୟା ପୋଲିସ ପ୍ରଶାସନ ଦ୍ୱାରା ହେଇଛି ତାହା ଆମେ ପଚାରି ବୁଝିବା। ଆପଣଙ୍କ ପରିଚୟ?
ମୋ ନାଁ ଦୟାନିଧି ଆପଟ। ଆଉ ମୋ ଭାଇକି ଯେଉଁ ହତ୍ୟା କରାଗଲା ତା ନାଁ ଲକ୍ଷ୍ମୀଧର ଆପଟ, ଭାଉଜ ମଞ୍ଜୁଲତା ଆପଟ। ଗତ 28 ତାରିଖ ଦିନ ଭାଇ ଭାଉଜକୁ ଦୁର୍ବୃତ୍ତମାନେ ଆସିକିରି ଘରେ ପଶିକିରି ଯେତେବେଳେ ଗୁଳିକାଣ୍ଡ କଲେ ଆଜ୍ଞା, ତ ଏ ପର୍ଯ୍ୟନ୍ତ ବି କିଏ ମାରିଛନ୍ତି, କିଏ ଇଏ କରିଛନ୍ତି, ସେ ଦୁର୍ବୃତ୍ତ ଆଜି ଏ ପର୍ଯ୍ୟନ୍ତ ବି ପୁଲିସ ପ୍ରଶାସନ ଧରିନାହାନ୍ତି। ତ 21 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଆମେ କିଛି ଇଏ ପୋଲିସଙ୍କର ହାତ ଖାଲି ଅଛି। ତ ଆମେ ପୁଲିସ ପ୍ରଶାସନକୁ କହୁଛୁ, ଜଣାଉଛୁ, ଗୁହାରି କରୁଛୁ ଯେ ଅତି ଶୀଘ୍ର କେମିତି ଯଦି ଧରିଦେଲେ ତ ଆମେ ଟିକେ ଶାନ୍ତି ପାଆନ୍ତୁ। ଆମର ଛୁଆ ପିଲା ବି ଆଜ୍ଞା ମାନେ ପାଠ ପଢ଼ିବା ପାଇଁ ଭୟଭୀତ ହେଉଛନ୍ତି, ରାସ୍ତାରେ ଯିବା ପାଇଁ ଭୟଭୀତ ହେଉଛୁ ଆମେ। ଲୋକ ଯଦି ରାସ୍ତାରେ ଥିଲା ଲୋକଙ୍କୁ କିଏ ମାରନ୍ତି, ଘରେ ପଶିକି ଘରେ ଯଦି ମରାଯାଏ ଆଜ୍ଞା, ଆମେ ଯିବୁ କୁଆଡ଼େ? ଆମ ସୁରକ୍ଷା ଜାଗାଟା ହେଉଛି ଘରେ। ତ ଘରେ ପଶିକି ଯଦି ଦୁର୍ବୃତ୍ତ ଗୁଳିକାଣ୍ଡ କରିକିରି ଗୁଳି ମାରିକି ନିର୍ମମ ଭାବରେ ହତ୍ୟା କରାଯାଉଛି, ତେବେ ଆମେ ଆଉ କେଉଁଠି କେଉଁ ଜାଗାରେ ରହିବୁ? ତ ତାହାକି ମୁଁ ଗୋଟେ ଆଉ ରହିଲି ଗୋଟେ ଭାଇ ତାର, ତ ମୋତେ ବି ଭୟଭୀତ ହେଉଛି, ମୋତେ ବି କେଉଁଠି ନ ମାରିବେ କ'ଣ ନ କରିବେ, ମୁଁ ବି ବହୁତ ଇଏରେ ଅଛି।
ତ ଏଟା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ଯେଉଁ ସୁରକ୍ଷା ଯୋଗାଇ ଦିଆଯାଉଛି?
ପୋଲିସ ପ୍ରଶାସନ ସୁରକ୍ଷା ତ ଆଜ୍ଞା ଯେଉଁ ଆମ ଘରେ ସାମ୍ନାରେ ଅଛନ୍ତି, ଯୋଗେଇ ଦେଇଛନ୍ତି, ସେଟା ମୁଁ ଧନ୍ୟବାଦ ଦେଉଛି।
ହଁ, ଜଗିଛନ୍ତି ଜଗିଛନ୍ତି।
ଯାହା ହଉ, ତ ଯାହାକି ସେତିକି ଅଛି ବୋଲି ଆମେ ଟିକେ ଶାନ୍ତି ଇଏରେ ଶାନ୍ତିରେ ଟିକେ ଅଛୁ। ତଥାପି ପୁଲିସ ପ୍ରଶାସନ ଯେତେବେଳେ ଆମ ଗାଁ ଘରୁ ଯେଦିନ ଇଏ ହେଇ ପଳେଇବେ, ତ ଆମେ କେମିତି ରହିବୁ, କେମିତି ଇଏ କରିବୁ? ପୁରା ଆମେ ଆମର ଆଉ ଇଏ ନାହିଁ ଆଜ୍ଞା, ପୁରା ବ୍ୟସ୍ତରେ ଅଛୁ ଆମେ, ଆମେ ପୁରା ଭୟରେ ଅଛୁ।
ଭୟରେ ଭୟରେ।
ତ ଆପଣ ଶୁଣୁଥିଲୁ ଯେଉଁ 21 ଦିନ ପୁରିଗଲା ଯେଉଁ ଗୁଳିକାଣ୍ଡ ପ୍ରସଙ୍ଗ, ଏବେ ପର୍ଯ୍ୟନ୍ତ ପୋଲିସ ହାତ ଖାଲି ଅଛି। ତ ଆଉ ଜଣେ ଅଛନ୍ତି, ତାଙ୍କର ଯେଉଁ ମୃତ୍ୟୁ ଲକ୍ଷ୍ମୀଧର ଆପଟଙ୍କ ବାପା, ତାଙ୍କୁ ବି ପଚାରି ବୁଝିବ କ'ଣ ତାଙ୍କର ପ୍ରତିକ୍ରିୟା ଦେବେ। କ'ଣ?
ଆଜ୍ଞା, ମୋର ନାଁ ହେଲା ବେଣୁଧର ଆପଟ, ଗାଁ ଲସରଦା। ମୋର ପୁଅ ହେଲା ଲକ୍ଷ୍ମୀଧର ଆପଟ, ବୋହୂ ହେଲା ମଞ୍ଜୁଲତା ଆପଟ। ଆଜି 21 ଦିନ ହେଇଗଲା ଆଜ୍ଞା, ମର୍ଡର ହେଇ କରିଦେଇଛନ୍ତି, ଗୁଳିକାଣ୍ଡ ମାରିଛନ୍ତି ଘର ଭିତରେ ଆସିକରି। ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ହାତ ଖାଲି ଅଛି, ଧରି ନାହାନ୍ତି। ତେଣୁ ଆମେ ତ ବହୁତ ଭୟଭୀତ ହେଉଛି। 6 ବାଜ 6ଟା ସନ୍ଧ୍ୟା 6 ବଇଲା ବେଳେ ଆମ ଘର ପଶୁଛୁ। ତେଣୁ ଯଦି ପୋଲିସ ପ୍ରଶାସନକୁ ନିବେଦନ କରୁଛୁ, ଯଦି କେମିତି ଧରନ୍ତେ ତେବେ ଆମର ଟିକେ ଜୀବନଟା ଶାନ୍ତି ଲାଗନ୍ତା।
ଆଉ ଜଣେ ଅଛନ୍ତି, ତାଙ୍କ ମାଆଙ୍କୁ ପଚାରି ବୁଝିବେ ସିଧାସଳଖ କ'ଣ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ତ ନା
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କମଳା ଆପଟ। ମୋ ଲକ୍ଷ୍ମୀଧର ମୋ ପୁଅ ଲକ୍ଷ୍ମୀଧର ଆପଟ, ମଞ୍ଜୁଲତା ମୋର ବୋହୂ।
ମୋର ପୁଅ
ଆଉ ମାରିଦେଲେ ବୁଆ ଏଇଠି ମାରିଦେଇକିରି ପଳେଇଲେ ଯେ କେତେବେଳେ ବି ଧରିଲେ ନାହିଁ। କେବେ ଧରିବେ କେବେ ଧରିବେ ବୋଲି ଆମେ ଆତ୍ମାଟା ଖାଲି ଛାଡ଼ି ଯାଉଛି, ଖାଲି ଦେଖିବା ତାକୁ ମୁଁ ବୋଲି ଭାବୁଛୁ।
ଏପର୍ଯ୍ୟନ୍ତ ପୋଲିସ।
ଏପର୍ଯ୍ୟନ୍ତ କିଛି ନାହିଁ ବାପା, ଦେଖି ନାହିଁ, ଧରିଲେ ନାହିଁ। ମୁଁ ତ ଆଉ ମାନେ ପୋଲିସ ମାନେ ଆସିକିରି ଜଗିଛନ୍ତି ବୋଲି ଆମେ ଏଇଠି ବସିଛୁ ରହିଛୁ, ନା ଏଇଠି କେଜାଣି ପଳେଇ ଯାଇଛୁ ଏମିତି ଲାଗୁଛି। ଏ ମୋର ପୁଅକୁ ଯାଇ, ଏ ମୋର ସାନ ପୁଅକୁ ୟାକୁ ତ ମୁଁ ଛାଡ଼ି ପାରତେ ନାହିଁ, ଚୁଡ଼ା ମୁଁ କେମିତି ପଠେଇବି, କେ ରାସ୍ତାରୁ ମାରିଦେବି କି କିସ କରିବ ବୋଲି ମୁଁ ଆମ ବଡ଼େ ଭାବୁଛି। ମୁଁ ଏଇଟା ଭାବି ଭାବି ରହିଛି। ଆଉ ମୋ ଛୁଆକୁ ମାରିଦେବା ପାଇଁ ବହୁତ ଚେଷ୍ଟା କଲେ ବାପା, ବହୁତ ଚେଷ୍ଟା କଲେ। ଗାଁ ଲୋକ ବି ହିଂସା କରି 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 ମାରିଦେବୁ ମାରିଦେବୁ ବୋଲୁଥିଲେ, ମାରିଦେଲେ ବାପା।
ବହୁତ ବିରୋଧ ଥିଲେ।
ଆପଣ ଭାବୁଛନ୍ତି ଗାଁ ଲୋକ କିଛି ସମ୍ପୃକ୍ତ ଅଛନ୍ତି?
ବହୁତ ବିରୋଧ ଥିଲେ ବାପା, ଗାଁ ଲୋକ ବହୁତ ବିରୋଧ ଥିଲେ, ମାରିଦେଲେ ସେମାନେ ନି ମାରିଦେଲେ, ମରା ମାରିଦେଲେ କି ମରା କରିଦେଲେ, ଯାହା ବି କରିଛନ୍ତି ସେମାନେ, ତାଙ୍କର ହାତ ଅଛି ଯୋଗୁରୁ ମୋର ପୁଅ ବୋହୂ ପଳେଇଛନ୍ତି, ନା କେହି ନାହିଁ ଏମିତି କରିବେ। ଏଇଟା ହେଲା କଥା।
ଆପଣ ଶୁଣୁଥିଲେ ପରିବାର ବର୍ଗର ପ୍ରତିକ୍ରିୟା।
ତେବେ 28 ନଭେମ୍ବର ଯେଉଁ ଗୁଳିକାଣ୍ଡ ହେଇଥିଲା, ଯେଉଁ 21 ଦିନ ପୁରିଗଲାଣି, ଏବେ ପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଯେଉଁ ଦୁର୍ବୃତ୍ତମାନେ ସେମାନେ ଫେରାର ହେଇ ଅଛନ୍ତି, ଏବେ ପର୍ଯ୍ୟନ୍ତ ପୋଲିସ ଧରି ପାରୁନି। ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପୋଲିସ ପ୍ରଶାସନ ଉପରେ, କେବେ ଦୁର୍ବୃତ୍ତମାନଙ୍କୁ ଧରୁଛି ଏବଂ ତାଙ୍କୁ କେବେ ନ୍ୟାୟ ମିଳିବ ପରିବାର ବର୍ଗ ଲୋକଙ୍କୁ, ତାହା ହିଁ ଦେଖିବାକୁ ସମସ୍ତଙ୍କ ନଜର ରହିବ। କେଉଁଝର ଜିଲ୍ଲା ଯୋଡ଼ା ବ୍ଲକରୁ ସିଂରାଜ ଚାମ୍ପିୟନଙ୍କ report, Focus on Nation News.